ପାର୍ଥ ବାବୁ ସେଥିରେ ନୀରବ ରହିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଆଜ୍ ଏ ପଲିଟିକାଲ ପାର୍ଟି ସବୁବେଳେ SC ST ଭାଇ ଭଉଣୀଙ୍କର ଡେଭଲପମେଣ୍ଟ ପାଇଁ ସବୁବେଳେ ସଂଗ୍ରାମ କରିଆସିଛି ଓ ଦୃଢ଼ ପ୍ରତିବଦ୍ଧତା ସହିତ ଲଢ଼େଇ ଜାରି ରଖିଛି। ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଓଡ଼ିଶାରେ ସରକାର ଥିଲା, ସେତେବେଳେ ବହୁତ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ବିଜୁ ଜନତା ଦଳ ସରକାର କରିଛି ଅତୀତରେ। ଯେମିତିକି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଯୋଉଟା 9ଟା ଜିଲ୍ଲାରେ ଥିଲା, ସେଇଟା 23ଟା ଜିଲ୍ଲାରେ କରିବାର ହଉ, ତିନି ତିନିଟି ମେଡିକାଲ କଲେଜ ପଣ୍ଡିତ ରଘୁନାଥ ମୁର୍ମୁ, ଶ୍ରୀ ଲକ୍ଷ୍ମଣ, ଶହୀଦ ଲକ୍ଷ୍ମଣ ନାୟକ, ରେଣ୍ଡୋ ମାଝୀଙ୍କ ନାମରେ ନାମକରଣ ହେଇଛି। ଏବେ ଯୋଉ ବ୍ରଞ୍ଜ ମେଡାଲ ଜିତିକି ଇଣ୍ଟରନ୍ୟାସନାଲ ହକି ଆସିଲା, ତାର ସବୁଠୁ ବଡ଼ ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମକରଣ କରିଥିଲେ। ଆପଣ ଯଦି ଦେଖିବେ ଯେ ପାଞ୍ଚ ପାଞ୍ଚଟି ବର୍ଗ ହୋ, ମୁଣ୍ଡାରୀ, ଭୂମିଜ, ସୌରା ଏବଂ କୁଇ ଭାଷାକୁ ଏଇଟ୍ ସେଡ୍ୟୁଲରେ ସ୍ଥାନ ରଖିବା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରିଆସିଛି। ଆଉ ପାଖାପାଖି 135ଟି ସବ୍ କ୍ୟାଟେଗୋରୀକୁ କେମିତି ସିଡ୍ୟୁଲ ଟ୍ରାଇବ୍ ଲିଷ୍ଟ ଭିତରେ ଆସିବେ, ସେଥିପାଇଁ ସବୁବେଳେ ପ୍ରୟାସ କରିକି ଆସିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କେତେବେଳେ ବି ଏ ଆଦିବାସୀ ଭାଇମାନଙ୍କର ଲାଙ୍ଗୁଏଜକୁ ଏଇଟ୍ ସେଡ୍ୟୁଲରେ ହଉ କି ଆହୁରି କ୍ୟାଟେଗୋରୀ ମାନେ କେମିତି ସେଡ୍ୟୁଲ ଟ୍ରାଇବ୍ ଭିତରେ ଆସିବେ, ସେଥିପାଇଁ ସେମାନେ ସିରିୟସଲି ୟାକୁ ଟେକଅପ୍ କରିନାହାନ୍ତି। ଲାଷ୍ଟ 10 ଇୟର୍ସ ହେଲାଣି, 2014 ମସିହାଠୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲାଣି। ସେଥିପାଇଁ ସବୁବେଳେ SC STଙ୍କ କଜ୍ ପାଇଁ ବିଜୁ ଜନତା ଦଳ ସବୁବେଳେ ଆଦିବାସୀ ଭାଇ ଭଉଣୀଙ୍କ ସାଙ୍ଗରେ ଅଛି। ଆଉ ଯଦି ଆପଣ ଦେଖିବେ, ଏଣ୍ଟାୟାର ଷ୍ଟେଟ୍ରେ ଓଡ଼ିଶାରେ ପାଖାପାଖି 22.85% ହେଉଛନ୍ତି ଟ୍ରାଇବାଲ୍ସ, ଆଉ ପାଖାପାଖି 17.13% ହେଉଛନ୍ତି ସିଡ୍ୟୁଲ କାଷ୍ଟ। ଯଦି ଆପଣ 2011 ସେନ୍ସସ୍ ଅନୁସାରେ ଯଦି ଦେଖିବେ, ପାଖାପାଖି 39.98% SC ST କ୍ୟାଟେଗୋରୀର ଭାଇ ଭଉଣୀମାନେ ଏଇଠି ଓଡ଼ିଶାରେ ବସବାସ କରୁଛନ୍ତି। ତ ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ SC ST ଭାଇ ଭଉଣୀଙ୍କର କଜ୍ ଆଉ ତାଙ୍କର ଯାହା ଇସ୍ୟୁଜ ଅଛି ତା ସାଙ୍ଗରେ ସବୁ।